ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ନଡ଼ିଆ ଚଟଣି। ଏହାକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଇଡଲି, ଦୋସା, ବରା ସହିତ ଆପଣମାନେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଦେଖିନେବା।
ମୁଁ ଗୋଟେ ଫ୍ରେଶ୍ ନଡ଼ିଆ ନେଇ ନେଇଛି। ଏହାକୁ ଛୋଟ ଛୋଟ ଭାବରେ କାଟି ନେଇଛି ଏବଂ ଏହାର ସ୍କିନ୍ ମଧ୍ୟ ଅଛି। ଯଦି ଆପଣ ଚାହିଁବେ, ଏହାର ସ୍କିନ୍କୁ କାଢ଼ିପାରିବେ।
ଏଇଠି ରଖିଛି 5-6ଟି କଞ୍ଚା ଲଙ୍କା।
ଏଇଠି ଟେଷ୍ଟ ପାଇଁକି ଟିକେ ତେନ୍ତୁଳି ରଖିଛି। ଆପଣ ତେନ୍ତୁଳି ଜାଗାରେ ଲେମ୍ବୁ ମଧ୍ୟ ନେଇପାରିବେ। 3 ଚାମଚ ଚିନାବାଦାମ ବା ପିନଟ୍ସ, ୟାକୁ ରୋଷ୍ଟ କରି ଏହାର ଚୋପା ଛଡ଼ାଇ ନେଇଛି। ନେଇଛି 2 ଚାମଚ ଚଣା ଡାଲି, ୟାକୁ ଭଲ ଭାବରେ ରୋଷ୍ଟ କରି ନେଇଛି। ଏଇଠି ନେଇଛି କିଛି ରସୁଣ, 7-8 ପାଖୁଡ଼ା ରସୁଣକୁ ଚୋପା ଛଡ଼ାଇ ନେଇଛି ଏବଂ ଏଇଠି 1 ଇଞ୍ଚର ଅଦାକୁ ଚୋପା ଛଡ଼ାଇ ରଖିଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ନେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା ଏବଂ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଗରମ ହେଇଗଲାଣି।
2 ଚାମଚ ତେଲକୁ ଦେଇଦେବା ଏବଂ ତେଲକୁ ଭଲ ଭାବରେ ଗରମ କରିନେବା।
ତେଲକୁ ଏପଟ ସେପଟ ଟିକେ ଖେଳାଇ ନେବା। ଗୋଟେ ପିଞ୍ଚ ହିଙ୍ଗୁକୁ ଦେଇଦେବା। ହାଫ୍ ଚାମଚ ଜିରାକୁ ମଧ୍ୟ ଆଡ଼୍ କରିନେବା। ଜିରାକୁ ଭଲ ଭାବରେ ଭାଜି ନେବା। 8-10ଟି ଭୃସଙ୍ଗ ପତ୍ରକୁ ଦେଇଦେବା। ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏଥିରେ ଆମେ ଚିନାବାଦାମକୁ ଆଡ଼୍ କରିନେବା। ଭଲ ଭାବରେ ଭାଜି ନେବା। ଚଣା ଡାଲିକୁ ମଧ୍ୟ ଦେଇଦେବା। 1 ଇଞ୍ଚ ଅଦାକୁ ମଧ୍ୟ ଦେଇଦେବା। 7-8 ପାଖୁଡ଼ା ରସୁଣକୁ ମଧ୍ୟ ଦେଇଦେବା।
ଏହି ସବୁକୁ ଭଲ ଭାବରେ ଭାଜିଦେବା, ଯାହାଫଳରେ ଅଦା ଏବଂ ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଫ୍ରେଣ୍ଡସ୍, ୟାକୁ ଯେତେ ଭଲ ଭାବରେ ଭାଜିବେ, ଚଟଣିର ଟେଷ୍ଟ ଅଧିକ ମାତ୍ରାରେ ଆସିଥାଏ। 2 ମିନିଟ୍ ଭଲ ଭାବରେ ୟାକୁ ଭାଜି ନେବା।
ଏଇଠି ମୁଁ 5ଟି କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ, ତାହେଲେ ଆପଣ ଅଧିକ ମାତ୍ରାରେ କଞ୍ଚା ଲଙ୍କାକୁ ଆଡ଼୍ କରିପାରିବେ।
ଏଠାରେ ମୁଁ ଟିକେ ତେନ୍ତୁଳି ଆଡ଼୍ କରିନେଉଛି। ତେନ୍ତୁଳି ଦେବା ଦ୍ୱାରା ଚଟଣିର ଟେଷ୍ଟ ଖଟା ମିଠା ଆସିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। କଞ୍ଚା ଲଙ୍କା ଏବଂ ତେନ୍ତୁଳିକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଏଗୁଡ଼ିକ ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଏହିସବୁ ଆମର ଭଲ ଭାବରେ ଥଣ୍ଡା ହୋଇଗଲାଣି। ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ନେଇଛି। ଏହି ବ୍ଲେଣ୍ଡିଂ ଜାର୍ରେ ଭାଜି ରଖିଥିବା ସବୁ ଜିନିଷ ଗୁଡ଼ିକୁ ଦେଇଦେବା। କାଟିକି ରଖିଥିବା ନଡ଼ିଆକୁ ମଧ୍ୟ ଦେଇଦେବା।
ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। 1 ଚାମଚ ଚିନିକୁ ମଧ୍ୟ ଆଡ଼୍ କରିଦେବା।
ଚିନି ଦେବା ଦ୍ୱାରା ଚଟଣିର ଟେଷ୍ଟ ଟିକେ ଖଟା, ରାଗ ଏବଂ ମିଠା ରହିବ।
ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେବା ଏବଂ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ପୁରା ଭଲ ଭାବରେ ପେଷ୍ଟ ବନେଇ ନେଇଛି। ମୁଁ ଏଇଠି ଗୋଟେ ଖାଲି ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ କିପରି ରହିଛି ଏହାର ଥିକନେସ୍।
ଆପଣ ଚାହିଁଲେ ଏପରି ଭାବରେ ମଧ୍ୟ ସର୍ଭ କରିପାରିବେ, କିନ୍ତୁ ଆମେ ଏଥିରେ ଗୋଟିଏ ବଢ଼ିଆ ଭାବରେ ତଡ଼କା ଲଗାଇ ନେବା। ମୁଁ ଏଇଠି ସେମ୍ ପ୍ୟାନ୍ ୟୁଜ୍ କରିନେଇଛି ଏବଂ ପ୍ୟାନ୍ ଗରମ ହେଇଗଲାଣି। ଏଥିରେ 1 ଚାମଚ ତେଲକୁ ଦେଇଦେବା। ତେଲ ଗରମ ହେଇଗଲାଣି। ଏଥିରେ ଗୋଟେ ପିଞ୍ଚ ହିଙ୍ଗୁକୁ ଦେଇଦେବା। 1 ଚାମଚ ଚୋପା ଛଡ଼ା ବିରିକୁ ଦେଇଦେବା। ଏହାକୁ ଭଲ ଭାବରେ ଭାଜିଦେବା। ବିରି ଆମର ଭଲ ଭାବରେ ଭାଜି ହେଇଗଲାଣି, ଟିକେ ଲାଲ କଲର୍ ଆସିଗଲାଣି। ଏଥିରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ଭାଜିଦେବା।
1 ଚାମଚ ଜିରାକୁ ଦେଇଦେବା। 1 ଚାମଚ ସୋରିଷ ବା ରାଇ, ୟାକୁ ମଧ୍ୟ ଆଡ଼୍ କରିନେବା। ଭଲ ଭାବରେ ଭାଜି ନେବା।
2ଟି ଶୁଖିଲା ଲଙ୍କାକୁ ଖଣ୍ଡ କରି ନେଇଛି, ୟାକୁ ମଧ୍ୟ ଦେଇଦେବା ଏବଂ ଭଲ ଭାବରେ ଭାଜି ନେବା। ତଡ଼କା ପାଇଁକି ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ତଡ଼କା ଲଗାଇ ନେବା। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏପରି ଭାବରେ ଥରେ ନିଶ୍ଚୟ ବନାନ୍ତୁ ଏବଂ ଦୋସା, ଇଡଲି, ବରା ସହିତ ଏନ୍ଜୟ କରନ୍ତୁ। ଆଶା କରିବି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।